Hello my dear students, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟିକୁ ପଢ଼ିବା ଷ୍ଟାର୍ଟ କରିବା। ଏହା ହେଉଛି ଭୌତିକ ବିଜ୍ଞାନର ପ୍ରଥମ ପାଠ। ଏହା ଚାରିଟି କ୍ଲାସ୍ରେ ଶେଷ ହେବ। ମ୍ୟାକ୍ସିମମ୍ ପିଲାଙ୍କୁ ଭୌତିକ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସ ହାର୍ଡ଼ ଲାଗିଥାଏ ବା ତାଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହୋଇଥାଏ। ମୁଁ ସେହି ପିଲାମାନଙ୍କ ପାଇଁ ଏହି କ୍ଲାସ୍ ସିରିଜ୍ଟି ଆଣିଛି। ଯଦି କ୍ଲାସ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ତୁମେ ଚାପ୍ଟର ନାଁକୁ ଭଲ ଭାବରେ ଦେଖ। ଚାପ୍ଟର ନାଁ କ'ଣ ଯେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏଥିରୁ ଆମକୁ ଏହା ବୁଝାଯାଉଛି ଯେ କିଭଳି ଭାବରେ ଯେଉଁ ରାସାୟନିକ ପଦାର୍ଥମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା କରନ୍ତି ଓ ସେମାନେ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ଉତ୍ପନ୍ନ ହୁଏ ଓ ସେମାନେ ଯେଉଁ ପ୍ରତିକ୍ରିୟା କଲେ ତାକୁ ଆମେ କିଭଳି ଭାବରେ ଲେଖିବା। ଏହା ହେଉଛି ଏଇ ଚାପ୍ଟର ମେନ୍ ଥିମ୍। ୟାକୁ ନେଇ ଏଇ ଚାପ୍ଟର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଅଛି। ପିଲାମାନେ, ଏହି ପାଠଟି ପଢ଼ିବା ପୂର୍ବରୁ ଆମକୁ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ କ'ଣ ଜାଣିବାକୁ ହେବ, ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତାହା ବୁଝିବାକୁ ହେବ। ଯଦି ଆମେ ସେଇଟା ବୁଝିଯିବା, ତାହେଲେ ଆମକୁ ଏହି ଚାପ୍ଟରଟି କିଛି ମାତ୍ରାରେ ସହଜ ଲାଗିବ। ସେଥିପାଇଁ ଆମେ ଦେଖିବା। ଆଉ ଆମେ ଏଇଥିପାଇଁ ବି ପଢ଼ିବା ଯେ ତୁମ ବହିର ଷ୍ଟାର୍ଟିଂରେ କ'ଣ ଦେଇଛି ନା ଯେ କେତୋଟି ଏକ୍ଜାମ୍ପଲ୍ ଦେଇଛି କି ତୁମ ପାଇଁ କାମ ଦେଇଛି, ସେ ତା ମାଧ୍ୟମରେ ସେ ଆମକୁ ଜଣାଇବାକୁ ଚାହୁଁଛି ଯେ ରାସାୟନିକ ପରିବର୍ତ୍ତନ କ'ଣ। ସେଥିପାଇଁ ଆମେ ଦେଖିବା। ଚାଲ ଷ୍ଟାର୍ଟ କରିବା। ଆଗ ଭୌତିକ ପରିବର୍ତ୍ତନରୁ ଷ୍ଟାର୍ଟ କରିବା। ସେଇଟାକୁ ଭଲ ଭାବରେ ବୁଝିଯିବା। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ଉତ୍ପନ୍ନ ହୁଏ ନାହିଁ। ଯେତେବେଳେ ଗୋଟିଏ ଜାଗାରେ ଭୌତିକ ପରିବର୍ତ୍ତନ ହେବ, ସେଠାରେ କୌଣସି ବି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ପୂର୍ବରୁ ଯେଉଁ ପଦାର୍ଥ ଥିବ, ପରେ ମଧ୍ୟ ତାହା ହିଁ ରହିବ। ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଯେଉଁ ଭୌତିକ ପରିବର୍ତ୍ତନ ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଯେଉଁ ଭୌତିକ ପରିବର୍ତ୍ତନ ହେଲା, ସେଠାରେ ଯେଉଁ ବି ନୂତନ ପଦାର୍ଥ ସୃଷ୍ଟି ହୋଇଛି, ତାହାକୁ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଯାଇ ପାରିବ। ଯେଉଁଟା ସ୍ଥାୟୀ, ତାକୁ ପ୍ରତ୍ୟାବର୍ତ୍ତୀ ଆଉ କରାଯାଇପାରିବ ନାହିଁ, ତାହାକୁ ଆଉ ଥରେ ଫେରାଯାଇ ପାରିବ ନାହିଁ। ସେଥିପାଇଁ ଏଇଟା କ'ଣ ନା ଏଇଟା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଯେଉଁଠାରେ ଭୌତିକ ପରିବର୍ତ୍ତନ ହୁଏ, ସେଠାରେ ପଦାର୍ଥର ଓଜନରେ କୌଣସି ପାର୍ଥକ୍ୟ ଦେଖାଦେବ ନାହିଁ। ପୂର୍ବରୁ ଯେତିକି ଓଜନ ଥିବ, ପରେ ମଧ୍ୟ ସେତିକି ହିଁ ଓଜନ ରହିବ। ପୂର୍ବରୁ ଯଦି 1 କେଜି ଅଛି, ପରେ ମଧ୍ୟ 1 କେଜି ହିଁ ରହିବ। ତାର ପାର୍ଥକ୍ୟ ସେଟା 1 କେଜିରୁ 1.1, 1.1 କେଜି ହୋଇଯିବ ନାହିଁ। ଏହାଦ୍ୱାରା ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଏଠାରେ ଯେଉଁ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଇପାରେ, ନ ଦେଖାଦେଇପାରେ। ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମର ପରିବର୍ତ୍ତନ ହୋଇଥାଏ। ଯେ କ'ଣ ହେବ ନା ଯେଉଁଠାରେ ଭୌତିକ ପରିବର୍ତ୍ତନ ହେବ, ସେଠାରେ କୌଣସି ବି ରାସାୟନିକ ଧର୍ମରେ ଚେଞ୍ଜେସ୍ ହେବ ନାହିଁ। ପୂର୍ବରୁ ଯେଉଁ ସବୁ ରାସାୟନିକ ଧର୍ମ ଥିବ ସେ ଯେଉଁ ପଦାର୍ଥମାନଙ୍କର, ପରେ ମଧ୍ୟ ସେଇ ରାସାୟନିକ ଧର୍ମ ରହିବ। କେବଳ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ। କ'ଣ ପରିବର୍ତ୍ତନ ହେବ ନା ଅବସ୍ଥାରେ ପରିବର୍ତ୍ତନ, ବର୍ଣ୍ଣରେ ପରିବର୍ତ୍ତନ, ଗନ୍ଧରେ ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ହେବ। ଏବେ ରାସାୟନିକ ପରିବର୍ତ୍ତନ ଦେଖିବା। ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥର ଉତ୍ପନ୍ନ ହୁଏ। ଯେଉଁଠାରେ ରାସାୟନିକ ପରିବର୍ତ୍ତନ ଘଟିବ, ସେଠାରେ ଗୋଟେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ବାହାରିବ। ପୂର୍ବରୁ ଯେଉଁ ପଦାର୍ଥ ଅଛି ତାହା ନ ହୋଇ ଗୋଟେ ନୂତନ ପଦାର୍ଥ ବାହାରିବ। ଯେମିତି ଆମେ ଯଦି ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବା, ସେଟା ରାସାୟନିକ ପରିବର୍ତ୍ତନ ହେବ। ତା ଦ୍ୱାରା ସେଠାରେ କ'ଣ ହେବ ନା ଜଳ ଅଣୁ ସୃଷ୍ଟି ହେବ। ଜଳ ଅଣୁ ଓ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସମ୍ପୂର୍ଣ୍ଣ ଭିନ୍ନ। ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଯେଉଁଠାରେ ରାସାୟନିକ ପରିବର୍ତ୍ତନ ଘଟିବ, ସେଇଟା ସମ୍ପୂର୍ଣ୍ଣ ସ୍ଥାୟୀ ଆଉ ତାକୁ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଯାଇ ପାରିବ ନାହିଁ। ଯେଉଁ ପୂର୍ବରୁ ଯେଉଁ ପଦାର୍ଥମାନେ ମିଶିକି ନୂତନ ପଦାର୍ଥ ସୃଷ୍ଟି କରିଥିବେ, ସେମାନେ ପୂର୍ବ ପଦାର୍ଥକୁ ଫେରି ପାରିବେ ନାହିଁ। ଯଦି ମନେକର ଆମେ ଗୋଟେ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇବା, ତାଦ୍ୱାରା କ'ଣ ହେବ? ସେଠାରୁ ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବ। ସେ ମାଗ୍ନେସିୟମ୍ ଅକ୍ସାଇଡ଼୍ ସେଟା ଗୋଟେ ପାଉଁଶ, ତାକୁ ପୁନର୍ବାର ଆଉ ଥରେ ସବୁ ମାଗ୍ନେସିୟମ୍ ପାତରେ ଚେଞ୍ଜ କରାଯାଇ ପାରିବ ନାହିଁ। ହଁ, ଏହାଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଯେଉଁ ରାସାୟନିକ ପରିବର୍ତ୍ତନରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ତାର ଓଜନରେ ପାର୍ଥକ୍ୟ ଦେଖାଦେଇପାରେ। ପୂର୍ବରୁ ଯେତିକି ଓଜନ ଅଛି, ପରେ ସେତିକି ଓଜନ ନ ରହିପାରେ କିମ୍ବା ବୃଦ୍ଧି ବି ହୋଇପାରେ, ତାର କିଛି ସାର୍ଟେନିଟି ନାହିଁ। ଏହି ପରିବର୍ତ୍ତନ ବେଳେ ଉଣା ଅଧିକ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଯେଉଁ ରାସାୟନିକ ପରିବର୍ତ୍ତନ ହେବ, ଯେଉଁଠାରେ ବି ରାସାୟନିକ ପରିବର୍ତ୍ତନ ହେବ, ସେଠାରେ ସେ ଯେଉଁ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ, ତାହା ବୃଦ୍ଧି ବି ଘଟିପାରେ କିମ୍ବା ହ୍ରାସ ହୋଇପାରେ। କିନ୍ତୁ ଭୌତିକ ପରିବର୍ତ୍ତନ ଏଭଳି ପାର୍ଥକ୍ୟ ନ ହୁଏ ନାହିଁ।
ପରିବର୍ତ୍ତନ ହୁଏ ନାହିଁ। ଯେଉଁ ରାସାୟନିକ ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହାର ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଯେଉଁ ରାସାୟନିକ ପରିବର୍ତ୍ତନରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ସେହି ପଦାର୍ଥର ଭୌତିକ ଧର୍ମ ଓ ରାସାୟନିକ ଧର୍ମ ପୂର୍ବ ପଦାର୍ଥରୁ ଭିନ୍ନ ହେବ, ତା ସାଙ୍ଗେ କେବେ ବି ସମାନ ହେବ ନାହିଁ। କିନ୍ତୁ ଭୌତିକ ପରିବର୍ତ୍ତନ କ'ଣ ହେଉଥିଲା ନା ସେ ତାର ରାସାୟନିକ ଧର୍ମରେ କୌଣସି ପରିବର୍ତ୍ତନ ହେଉନଥିଲା, କେବଳ ଭୌତିକ ଧର୍ମରେ ପରିବର୍ତ୍ତନ ହେଉଥିଲା। କିନ୍ତୁ ରାସାୟନିକ ଧର୍ମରେ ଉଭୟ ଭୌତିକ ଧର୍ମର ପରିବର୍ତ୍ତନ ହେବ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହେବ। ଏବେ ଆମେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏବେ ତୁମ ବହିର ଯେଉଁ ଷ୍ଟାର୍ଟିଂରେ କେତୋଟି ଏକ୍ଜାମ୍ପଲ୍ ଦେଇଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଏକ୍ଜାମ୍ପଲ୍ ଦେଇଛି, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ। ଯଦି ଆମେ କ୍ଷୀରକୁ ଖରାଦିନେ ସାଧାରଣ ତାପମାତ୍ରା ରଖିଦେବା, ସେଠାରେ ଜାରଣ ପ୍ରତିକ୍ରିୟା ଘଟିବ। ଏଇ ଯେଉଁ ଜାରଣ ପ୍ରତିକ୍ରିୟା କହିଲି, ତାହା କ'ଣ ଆମେ ପରେ ପଢ଼ିବା, ଭଲ ଭାବରେ ପଢ଼ିବା। ଜାରଣ ପ୍ରତିକ୍ରିୟା ଘଟିବ ଓ ତାହା କ୍ଷୀରରୁ ଦହିରେ ପରିଣତ ହେବ। ଦହିର ପରିଣତ, ଦହିର ଟେଷ୍ଟ ତ ପିଲା ସମସ୍ତେ ଜାଣିଛ, ତାହା ଖଟା ଲାଗିବ। ଏହା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ନେଇ ଦେଇଛି, ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। ଯଦି ଆମେ ଗୋଟେ ଲୁହା କଣ୍ଟାକୁ, କଡ଼େଇକୁ, ଲୁହା ତାୱାକୁ ଆର୍ଦ୍ର ବାୟୁରେ ପକାଇ ରଖିବା, ସେଠାରେ ରାସାୟନିକ ପ୍ରତିକ୍ରିୟା ହେବ ଆଉ ତା ଦ୍ୱାରା କ'ଣ ହେବ ନା ସେଠାରେ ଗୋଟିଏ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ବସିଯିବ, ଯାହାକୁ ଆମେ କଳଙ୍କି କହୁ। ଓ ସେଠାରେ ତାପରେ କ୍ରମକ୍ଷୟ ଦେଖାଦେବ, ତାର କ୍ରମ ଧୀରେ ଧୀରେ କ୍ଷୟ ଘଟିବ। ଏହା ବି ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ନେଇଦେଇଛି, ଅଙ୍ଗୁର ରହି ପଚିଗଲେ। ଯଦି ଅଙ୍ଗୁର ରହିକି ପଚିଗଲା ତ ସେଠାରେ କ'ଣ ହେବ? ଯଦି ଅଙ୍ଗୁର ରହି ପଚିଗଲା ନା ଅଙ୍ଗୁରରେ ଆସିକି ଇଷ୍ଟ ପ୍ରଥମେ ଲାଗିଯିବ। ସେ ଇଷ୍ଟ କ'ଣ କରିବ ନା ଯେଉଁ ସବୁ ଚିନି ଅଛି ତାକୁ ନେଇ ତାର ବଂଶବୃଦ୍ଧି କରିବ ଓ ତାକୁ ସେଠାରେ ସୁରାସର ସୃଷ୍ଟି କରିବ। ଏହା ମଧ୍ୟ ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ନେଇଦେଇଛି, ଖାଦ୍ୟ ରନ୍ଧା ହେଲା ବେଳେ ଯେତେବେଳେ ଆମେ ଖାଦ୍ୟକୁ ରାନ୍ଧୁ, ସେ ସମୟରେ ପିଲେ କ'ଣ ହୁଏ ନା ଯେ ଖାଦ୍ୟର ରାସାୟନିକ ପରିବର୍ତ୍ତନ ଘଟେ ଓ ତାହା ଅପ୍ରତ୍ୟାବର୍ତ୍ତୀ। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଆମେ ଡାଲି ନେଲା, ପାଣି ନେଲା, ହଳଦୀ ନେଲା, ସବୁ ନେଇକି ଡାଲମା ତିଆରି କଲା। ଆଳୁ ସବୁ ଯେଉଁ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପକାଉ ସବୁ ପକାଇଦେଲା ଓ ଆମେ କ'ଣ କଲା ନା ଗୋଟିଏ ଡାଲମା ତିଆରି କଲା। ଯଦି ଆମେ ପୁଣି ଚାହିଁବା ଯେ ଡାଲମାରୁ ଆଉ ଥରେ ଆଳୁକୁ ବାହାର କରିବା ପାଇଁ, ଯେଉଁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ, କଦଳୀକୁ କଦଳୀର ପୂର୍ବ ଅବସ୍ଥା ଆଣିବା ପାଇଁ, ତାହା ଆଉ ହେବ ନାହିଁ। ସେଥିପାଇଁ ଏହା ହେଉଛି ଗୋଟେ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। ନେକ୍ସଟ କ'ଣ ଦେଇଛି ନା ଯେ ଖାଦ୍ୟ ହଜମ ହେଲା ବେଳେ, ଯେତେବେଳେ ଆମେ ଖାଦ୍ୟ ଖାଉ, ତାର ହଜମ ହୁଏ, ସେଟା ରାସାୟନିକ ପ୍ରତିକ୍ରିୟା ଘଟେ। ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟେ ସେଟା କ'ଣ ହୁଏ ନା ସେ ଖାଦ୍ୟରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ ଇତ୍ୟାଦି ବିଭିନ୍ନ ପ୍ରକାର ପଦାର୍ଥ ବାହାରେ। ଏହା ମଧ୍ୟ ହେଉଛି ଗୋଟିଏ କ'ଣ ରାସାୟନିକ ପରିବର୍ତ୍ତନ। ନେକ୍ସଟ ଦେଇଛି, ଆମ ଶ୍ୱାସକ୍ରିୟା ବେଳେ ପିଲାମାନେ, ଯେତେବେଳେ ଆମେ ଶ୍ୱାସକ୍ରିୟା ବିଷୟରେ ଆମେ ପଢ଼ିବା, ଆଗକୁ ପଢ଼ିବା, କିନ୍ତୁ ଏବେ ଟିକେ ଶୁଣି ନେଇଥିବା ଖାଲି। ଯେତେବେଳେ ଶ୍ୱାସକ୍ରିୟା ହୁଏ, ସେଠାରେ କ'ଣ ହୁଏ ନା ପିଲେ, ଯେଉଁ ଗ୍ଲୁକୋଜ୍ ଅଛି ତାର ବିଘଟନ ଘଟି ସେଠାରୁ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ ଆଉ ତାହା ମଧ୍ୟ ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ସେଥିପାଇଁ ଆମେ ଷ୍ଟାର୍ଟିଂରେ ପ୍ରଥମେ କ'ଣ ଦେଖିଥିଲା ନା ରାସାୟନିକ ପରିବର୍ତ୍ତନ କ'ଣ ଓ ଭୌତିକ ପରିବର୍ତ୍ତନ କ'ଣ। ଏବେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ଟିକେ ଦେଖିନେବା। ଯେଉଁ ରାସାୟନିକ ପରିବର୍ତ୍ତନ ଘଟିଲା ତାହା ହେଉଛି ରାସାୟନିକ ପ୍ରତିକ୍ରିୟା। ବେସିକାଲି କହିବାକୁ ଗଲେ ରାସାୟନିକ ପରିବର୍ତ୍ତନ ଘଟିବା ପ୍ରକ୍ରିୟା ହିଁ ହେଉଛି ରାସାୟନିକ ପ୍ରତିକ୍ରିୟା। ତାକୁ ଯଦି ଆମେ ଡେଫିନେସନରେ ଦେଖିବା ତ କେମିତି ଲେଖିବା ଯେ ଯେଉଁ ରାସାୟନିକ ପ୍ରକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ବା ପ୍ରତିକ୍ରିୟା କରି ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଠି ପ୍ରତିକାରକ ଲେଖା ହେଇଛି, ଉତ୍ପାଦ ଲେଖା ହେଇଛି। ପ୍ରତିକାରକ କ'ଣ ଯେ ପିଲାମାନେ, ପ୍ରତିକାରକ ହେଉଛି ଯାହା ଆମେ ନେଲା ପ୍ରଥମେ, ଯାହାକୁ ଆମେ ମିଶେଇକି ଗୋଟିଏ, ମନେକର ଆମେ ଯେଉଁ ନେଇଥିଲା ଯେଉଁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍, ତାହା ହେଉଛି ପ୍ରତିକାରକ। ସେମାନେ ପ୍ରତିକ୍ରିୟା କରିବେ, ଯେଉଁମାନେ ପ୍ରତିକ୍ରିୟା ସେମାନେ ପ୍ରତିକାରକ। ଓ ତାପରେ ଯେଉଁ ଉତ୍ପାଦ ଯାହା ଯାହା ବାହାରିଲା ତାହା ହେଉଛି ଉତ୍ପାଦ, ଯେମିତି ସେଠାରେ ଜଳ ସୃଷ୍ଟି ହେଇଥିଲା। ବୁଝିଗଲା? ଏବେ ପିଲାମାନେ ଦେଖିବା ତୁମ ବହିର ଏ ଯେଉଁ ତୁମ ପାଇଁ କାମ ଦେଇଛି ତାହାକୁ ପଢ଼ିବା। ଏବେ ପିଲାମାନେ ଆମେ ତୁମ ବହିର ତୁମ ପାଇଁ କାମ 1.1କୁ ଦେଖିବା ଯେ 2 ସେମି ଲମ୍ବର ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ପ୍ରଥମେ ଆମେ ଗୋଟିଏ 2 ସେମି ଲମ୍ବର ମ୍ୟାଗ୍ନେସିୟମର ପତଳା ପାତ ନେବା ଓ ତାହାକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ନେକ୍ସଟ, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଅ। ତାପରେ କ'ଣ କରିବା ଯେ ତାର ଗୋଟିଏ ପାର୍ଶ୍ୱକୁ ଚିମୁଟାରେ ଧରିବା ଓ ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଦେବା ଏବଂ ତାପରେ ଯେଉଁ ପାଉଁଶକୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କରିବା। ତାପରେ ବି ସେଟା କ'ଣ ହେବ ନା ଯେ ପାଉଁଶ ସୃଷ୍ଟି ହେବ, ସେଇ ପାଉଁଶକୁ ଗୋଟେ ୱାଚ୍ ଗ୍ଲାସ୍ରେ ଆମେ ସଂଗ୍ରହ କରି ରଖିବା। ହଁ, ଆମେ ଯେତେବେଳେ ଏଇ କାର୍ଯ୍ୟଟି କରିବା, ଆମେ କ'ଣ ଦେଖିବା? ଦେଖ, ଯେ ମ୍ୟାଗ୍ନେସିୟମ୍ ପାତ୍ରଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ଯେତେବେଳେ ପିଲା ଆମେ ଏ କାର୍ଯ୍ୟଟି କରିବା, ସେଥିରେ କ'ଣ ହେବ? ସେଇ ମ୍ୟାଗ୍ନେସିୟମ୍ ପାତ୍ରଟି ଅତି ଉଜ୍ଜଳ ଧଳା ଶିଖା ଜଳିବ ଏବଂ ତାହା ଧଳା ଚୂନରେ ପରିଣତ ହୋଇଯାଉଛି। ଆଚ୍ଛା, ଯେଉଁ ଆମେ ଯେଉଁ ପାଉଁଶ ପାଇଲା, ସେ ପାଉଁଶର ବର୍ଣ୍ଣ କିଭଳି ଥିବ? ଧଳା ବର୍ଣ୍ଣର ଥିବ। ପିଲେ, ସ୍କୁଲରେ ନିଶ୍ଚୟ ଏହି କାର୍ଯ୍ୟଟି କରାଇବେ, ଦେଖିନେବ ପିଲେ, ଏ କାମଟି କରାଇବେ। ଏଇ ଧଳା ଚୂର୍ଣ୍ଣ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆମେ ଯେଉଁ ଧଳା ଚୂର୍ଣ୍ଣ ପାଇଲା, ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଆମେ କ'ଣ କହିପାରିବା ଯେ ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ସେ ଯେଉଁ ବାୟୁରେ ଅକ୍ସିଜେନ୍ ଅଛି, ତାର ଓ ମ୍ୟାଗ୍ନେସିୟମ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା ଓ ସେଠାରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ସେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ତାର ବର୍ଣ୍ଣ ହେଉଛି ଧଳା। ଏବେ ଦେଖିବା ତୁମ ପାଇଁ କାମ 1.2। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ଗୋଟିଏ ପରୀକ୍ଷା ନଳୀ ନେବା ଓ ସେଠାରେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା। ତହିଁରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଅ। ତାପରେ କ'ଣ କରିବା ନା ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇବା। କେଉଁଥିରେ? ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ। ତାପରେ ପିଲେ କ'ଣ ସୃଷ୍ଟି ହେବ ନା ସେଠାରେ ସୃଷ୍ଟି ହେବ ପୋଟାସିୟମ୍ ନାଇଟ୍ରେଟ୍। କ'ଣ ସୃଷ୍ଟି ହେବ? ପୋଟାସିୟମ୍ ନାଇଟ୍ରେଟ୍ ଓ କ'ଣ ଲେଡ୍ ଆୟୋଡାଇଡ଼୍। ଓକେ, ପୋଟାସିୟମ୍ ନାଇଟ୍ରେଟ୍ ଓ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ। କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ? ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ୍ ଆୟୋଡାଇଡ଼୍ ମଧ୍ୟରେ। ପିଲାମାନେ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଲା, ଏହା ହେଉଛି ଗୋଟିଏ ଅବକ୍ଷେପଣ ପ୍ରତିକ୍ରିୟା। ଯେଉଁ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ଆମେ ଆଗକୁ ପଢ଼ିବା, ଦେଖିନେବା ଭଲ ଭାବରେ। ଆଉ ଏଠାରେ ଯେଉଁ ଗୋଟେ ଉତ୍ପାଦ ଆମେ ପାଇଛୁ PbI2, ମାନେ ଯେଉଁ ଲେଡ୍ ଆୟୋଡାଇଡ଼୍ ପାଇଛୁ, ତାହା ହେଉଛି ଗୋଟିଏ ପିଲେ ଅବକ୍ଷେପ। ଓକେ, ଓ ତାର ବର୍ଣ୍ଣ ହେଉଛି ହଳଦିଆ ଧଳା। ତାହେଲେ ନା ସେ ସମ୍ପୂର୍ଣ୍ଣ ହଳଦିଆ ନା ସମ୍ପୂର୍ଣ୍ଣ ଧଳା, ମିକ୍ସିଂ ଗୋଟେ ହଳଦିଆ ଧଳା ବର୍ଣ୍ଣର ଗୋଟେ ଅବକ୍ଷେପ ସୃଷ୍ଟି ହେବ। କ୍ୱେଶ୍ଚନ୍ ଏଠାରେ କ'ଣ ଆସିବ ନା ଯେ PbI2ର ବର୍ଣ୍ଣ କିପରି, PbI2ର ବର୍ଣ୍ଣ କିପରି ବା ଲେଡ୍ ଆୟୋଡାଇଡ଼୍ର ବର୍ଣ୍ଣ କିପରି? ଆମେ ସେଟା ଲେଖିବା କ'ଣ ନା ଯେ ୟେଲୋ। ମ୍ୟାକ୍ସିମମ୍ କେସେସ୍ରେ ଅପସନ୍ରେ ହଳଦିଆ ଥିବ। ଯଦି ହଳଦିଆ ଥିବ ଆମେ ହଳଦିଆ ଲେଖିବା, ଯଦି ହଳଦିଆ ଧଳା ଥିବ ହଳଦିଆ ଧଳା ଲେଖିବା। ଏବେ ଦେଖିବା ତୁମ ପାଇଁ କାମ 1.3। ଏକ କନିକାଲ ଫ୍ଲାସ୍କରେ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ୍ ଦାନା ନିଅ। ଗୋଟିଏ କନିକାଲ ଫ୍ଲାସ୍କ ବା ଗୋଟିଏ ପରୀକ୍ଷା ନଳୀରେ କିଛି ଜିଙ୍କ୍ ଦାନା ପ୍ରଥମେ ନେଇଯିବା। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ। ସେ ଯେଉଁ ଜିଙ୍କ୍ ଦାନା ନେଇଛୁ ସେଥିରେ କ'ଣ କରିବା? ଲଘୁ ସଲଫ୍ୟୁରିକ୍ ଏସିଡ୍ କିମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ତାପରେ ପିଲେ କ'ଣ ହେବ ଏହା ପଚାରୁଛି। ଜିଙ୍କ୍ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖି ପାରୁଛ କି? ଦେଖ ପିଲାମାନେ, ଯେତେବେଳେ ଆମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି କରିବା, ସେଟା କ'ଣ ହେବ ନା ସେଠାରେ କିଛି ଫଟକା ସୃଷ୍ଟି ହେବ। ସେ ଜିଙ୍କ୍ ଦାନାର ଚାରିପାଖରେ କ'ଣ ଫଟକା ସୃଷ୍ଟି ହେବ। କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର, ଏହାର ତାପମାତ୍ରା କିଛି ପରିବର୍ତ୍ତନ ଘଟୁଛି କି? ହଁ ପିଲାମାନେ, ସେଠାରେ ତାପମାତ୍ରାରେ ପରିବର୍ତ୍ତନ ଘଟିବ, ସେଟା ତାପମାତ୍ରା ସୃଷ୍ଟି ହେବ, ତାପ ଉତ୍ପନ୍ନ ହେବ। ପ୍ରଥମରେ ଯେତେ ତାପମାତ୍ରା ଥିବ, ପରେ ତା ସେଥିରୁ ଅଧିକ ଗରମ ଲାଗିବ। ଓକେ, ହଁ, ଏହା କିପରି ହେଲା ଯେ ଜିଙ୍କ ଓ ଲଘୁ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ସୃଷ୍ଟି ହେଲା ଓ ସେଠାରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଠିକ୍ ସେହିଭଳି ଯେତେବେଳେ ଆମେ ଜିଙ୍କକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା, ସେଠାରେ ଜିଙ୍କ କ୍ଲୋରାଇଡ୍ ସୃଷ୍ଟି ହେଲା ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ତ ଆମେ ବେସିକାଲି ଏହା କହିପାରିବା ଯେ ତୁମ ପାଇଁ କାମ 3ରେ କ'ଣ କହୁଛି ଯେ ଯେତେବେଳେ ଆମେ ଗୋଟିଏ ଏସିଡ୍ ସାଙ୍ଗରେ ଗୋଟିଏ ଧାତୁକୁ ପ୍ରତିକ୍ରିୟା କରିବା, ସେଟା କ'ଣ ହେବ? ଗୋଟେ ଅମ୍ଳ ସାଙ୍ଗେ ଗୋଟେ ଧାତୁକୁ ପ୍ରତିକ୍ରିୟା କରିଲେ କ'ଣ ହେବ ନା ସେଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଓକେ, ଏହା ଥିଲା ତୁମ ପାଇଁ କାମ 1.3। ପିଲାମାନେ, ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ଭଲ ଭାବରେ ଜାଣିଗଲା। ଆମେ କେମିତି ଜାଣିବା ଗୋଟେ ରାସାୟନିକ ପ୍ରତିକ୍ରିୟା ବୋଲିକିରି? ଯେଉଁଠାରେ ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ, ଏସବୁ ପରିବର୍ତ୍ତନ ଦେଖାଦେବ, ସେଟା ରାସାୟନିକ ପରିବର୍ତ୍ତନ। ଓ ଯେଉଁଠାରେ ରାସାୟନିକ ପରିବର୍ତ୍ତନ ହୁଏ, ସେଟା ରାସାୟନିକ ପ୍ରତିକ୍ରିୟା ଦେଖାଯାଏ। ଓକେ, ଏବେ ଆମେ କ'ଣ ପଢ଼ିବା ନା ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତାକୁ ଆମେ କିଭଳି ଲେଖିବା ସେ ବିଷୟରେ। ଆମେ ରାସାୟନିକ ସମୀକରଣ ଜାଣିଗଲାନି, ଏବେ ରାସାୟନିକ ସମୀକରଣ କିଭଳି ଲେଖିବା ଆମେ ସେ ବିଷୟରେ ପଢ଼ିବା। ଆମେ ଷ୍ଟାର୍ଟିଂରୁ ଗୋଟେ ତୁମ ପାଇଁ କାମ 1.1 କରିଛୁ, ତାହେଲେ ତାକୁ ଦେଖିବା। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଆମେ ଏଭଳି ଲେଖୁଥିଲା, ହଁ ନା ନାହିଁ? ଓକେ, ଯଦି ଏମିତି ଲେଖିଲେ କ'ଣ ହେଉଛି? ଏହା ବହୁତ ଲମ୍ବା ଦେଖାଯାଉଛି। ତ ସେଠି ଆମେ ଏତେ ଲମ୍ବାରେ ନ ଲେଖି ତାକୁ ଆମେ ସର୍ଟରେ ଟିକେ ଲେଖିବା। କେମିତି ଲେଖିବା? ତାକୁ ଆମେ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିବା। ଆମେ ଲେଖିବା ଯେ magnesium plus oxygen is equal to magnesium oxide। ଏବେ କ'ଣ କଲା ଯେ ଗୋଟିଏ ଶବ୍ଦ ମ୍ୟାଗ୍ନେସିୟମକୁ ନେଇ ଆସିଲା, ଲେଖିଦେଲା।
ମଝିରେ ଯେହେତୁ ଆଉ ଗୋଟିଏ ଅଛି ଅକ୍ସିଜେନ୍, ସେଥିପାଇଁ ତାଙ୍କ ମଝିରେ ଗୋଟେ ପ୍ଲସ୍ ଚିହ୍ନ ଦେଇକି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଲେଖିଦେଲା, ଆଉ is equal to next ସାଇଡ଼୍ରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଟା କେବଳ ଶବ୍ଦରେ ଏହା କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ଏହା ହେଉଛି ଗୋଟେ ଶବ୍ଦ ସମୀକରଣ। ହଁ, ଆମେ ଯେଉଁ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ନେଇଛୁ, ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଛି, ତାହା ହେଉଛି ପ୍ରତିକାରକ। ଯାହା ମଧ୍ୟରେ ପ୍ରତିକ୍ରିୟା ଘଟେ ସେ ହେଉଛି ପ୍ରତିକାରକ। ଓ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ହଁ ନା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ସେ ହେଉଛି ଗୋଟିଏ ଉତ୍ପାଦ। ଆମେ କ'ଣ କହିପାରିବା? ଯେଉଁ ସବୁ ମୌଳିକ ବା ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ତାହା ହେଉଛି ପ୍ରତିକାରକ। ଓ ଆମେ କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ତାହା ହେଉଛି ଉତ୍ପାଦ। ଯେଉଁ ନୂତନ ପଦାର୍ଥ ପାଇଲା ତାହା ହେଉଛି ଉତ୍ପାଦ, ଓ ଯାହା ମଧ୍ୟରେ ପ୍ରତିକ୍ରିୟା ଘଟିଲା ସେ ହେଉଛି ପ୍ରତିକାରକ। ଏବେ ଆମେ ଦେଖିବା ଯେ ଗୋଟେ ରାସାୟନିକ ସମୀକରଣକୁ କିପରି ଲେଖାଯାଏ। ଓକେ, ଦେଖ ପିଲାମାନେ, ଯେ ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ଯେତେବେଳେ ଆମେ ଗୋଟେ ଶବ୍ଦ ସମୀକରଣ ଲେଖିବା, ଲେଖିଛୁ magnesium plus oxygen is equal to magnesium oxide। ତ କ'ଣ ଯେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍କୁ ଆମେ ବାମ ପାର୍ଶ୍ୱରେ ଲେଖିଛୁ, LHS ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିଛୁ, ଓ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଛୁ। ଓକେ, ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ହଁ ପିଲାମାନେ, ଯେ କ'ଣ ଯେଉଁ ସବୁ ପ୍ରତିକାରକ ନେଲା ତା ଭିତରେ ପ୍ରତିକ୍ରିୟା ଘଟିଲା, ଯେଉଁ ଉତ୍ପାଦ ବାହାରିଲା ତାକୁ ଆମେ ଅଲଗା କରିବା ପାଇଁ ମଝିରେ ଗୋଟେ ତୀର ଚିହ୍ନ ଦେବା। ଓକେ, ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଏ ଯେଉଁ ତୀର ଅଛି ସେ କ'ଣ କରିବ? ସେ ଦିଗ ଦର୍ଶାଇବ। ଆସ୍ତେ ଆସ୍ତେ ତାହା ସବୁବେଳେ ବାମରୁ ଡାହାଣକୁ ଲେଖାଯାଏ। ଯେ ପ୍ରତିକାରକୁ ସବୁବେଳେ ବାମ ପାର୍ଶ୍ୱରେ ଓ ଉତ୍ପାଦକୁ ସବୁବେଳେ ଡାହାଣ ପାର୍ଶ୍ୱରେ ଲେଖାଯାଏ। ଆଉ ଯେଉଁ ତୀର ଚିହ୍ନ ଅଛି ସେ କ'ଣ ଦିଗ ସୂଚାଉଛି ଯେ ଏହି ପ୍ରତିକ୍ରିୟାଟି ବାମରୁ ଡାହାଣକୁ ହୋଇଛି, ଏହିସବୁ ପ୍ରତିକାରକ ମିଶି ଏଠାରେ ଏହି ଉତ୍ପାଦଟି ଉତ୍ପନ୍ନ ହୋଇଛି। ଓକେ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଏକରୁ ଅଧିକ ପ୍ରତିକାରକ ଅଛି, ଓକେ, ଯେମିତି ଆମେ ନେଇଛୁ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍, ଏଠାରେ ଏକରୁ ଅଧିକ ହେଇଗଲା, ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ଦୁଇଟି ହେଇଗଲା, ତାଙ୍କ ମଧ୍ୟରେ ଗୋଟେ ପ୍ଲସ୍ ଚିହ୍ନ ଆମେ ଦେଇଛୁ, ହଁ ନା ନାହିଁ? ଓକେ, ତ ଯଦି ଏକାଧିକ ପ୍ରତିକାରକ ହେବ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଠିକ୍ ସେହିପରି ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଯୁକ୍ତ ଚିହ୍ନ ଦିଆଯାଏ। ତ ଆମେ ଯେଉଁ ପ୍ରତିକ୍ରିୟା କରିଛୁ magnesium plus oxygen is equal to magnesium oxide, ଏଠାରେ କେବଳ ଗୋଟିଏ ଉତ୍ପାଦ ସୃଷ୍ଟି ହେଇଛି, ସେଥିପାଇଁ ତା ମଧ୍ୟରେ କୌଣସି ପ୍ଲସ୍ ଚିହ୍ନ ଦିଆଯାଏ ନାହିଁ। ଯଦି କ'ଣ ସେଠି ଯଦି ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହେଇଥାନ୍ତା, ଆଗକୁ ଅଛି ବହିରେ ଆମେ ଦେଖିବା, ତ ସେଟା କ'ଣ ଦିଆଯାଏ, ସେଟା କ'ଣ କରାଯାଇଥାନ୍ତା? ସେଠାରେ ଗୋଟିଏ ପ୍ଲସ୍ ଚିହ୍ନ ଦିଆଯାଇଥାନ୍ତା ସେ ଉତ୍ପାଦ ମଧ୍ୟରେ। ଓକେ, ଏହା ଥିଲା ଲେଖିବା ପ୍ରଣାଳୀ। ଆଉ ଟିକେ ଆଉ ଥରେ କହିଦେଉଛି, ପ୍ରଥମେ କ'ଣ କରିବା? ଯେଉଁ ଶବ୍ଦ ସମୀକରଣ ଲେଖିବା, ବାମ ପାର୍ଶ୍ୱରେ ପ୍ରତିକାରକ ନେବା, ଡାହାଣ ପାର୍ଶ୍ୱରେ ଉତ୍ପାଦ ନେବା। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଗୋଟିଏ ତୀର ଚିହ୍ନ ରହିବ। ନେକ୍ସଟ କ'ଣ, ସେଇ ତୀରଟା ବାମରୁ ଡାହାଣକୁ ହେବ ଓ ତାହା ଦିଗକୁ ଦର୍ଶାଇବ। ତାପରେ କ'ଣ ଯେ ଯେଉଁଠାରେ ଏକାଧିକ ପ୍ରତିକାରକ ଥିବ ତାଙ୍କ ମଧ୍ୟରେ ଗୋଟିଏ ପ୍ଲସ୍ ଚିହ୍ନ ରହିବ, ଗୋଟିଏ ବା ତାଠାରୁ ଅଧିକ ପ୍ଲସ୍ ଚିହ୍ନ ରହିବ, ଓ ଏକାଧିକ ଉତ୍ପାଦ ସୃଷ୍ଟିରେ ତାଙ୍କ ମଧ୍ୟରେ ଗୋଟିଏ ଗୋଟିଏ ଯୁକ୍ତ ଚିହ୍ନ ଲାଗି ଲାଗି ଯିବ। ଓକେ, ତୁମ ବହିର 1.1.1 ଦେଇଛି ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଓକେ, ଏବେ ଦେଖିବା ଆମେ ସମୀକରଣକୁ ସଂକ୍ଷିପ୍ତ କରିବା ପାଇଁ ଶବ୍ଦ ସମୀକରଣ ଲେଖିଲା। ଆମେ ପ୍ରଥମେ ଲେଖିଲା ଯେ ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ଏହା ଥିଲା ସମ୍ପୂର୍ଣ୍ଣ ସମୀକରଣ ଥିଲା। ତାପରେ ତାକୁ ଆମେ ଶବ୍ଦ ସମୀକରଣ ଚେଞ୍ଜ କଲା। କେମିତି କଲା ଯେ magnesium plus oxygen is equal to magnesium oxide। ହଁ, ଏହା ଶବ୍ଦ ସମୀକରଣ। ଆମେ ଯଦି ଶବ୍ଦ ବଦଳରେ ରାସାୟନିକ ସଂକେତ ବ୍ୟବହାର କରିବା, ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୋଇପାରିବ। ଯଦି ଆମେ ଶବ୍ଦ ବଦଳରେ କ'ଣ କରିବା, ରାସାୟନିକ ସଂକେତ ବ୍ୟବହାର କରିବା, ତାହେଲେ ସେଟା କ'ଣ ହେବ? ଅଧିକ ସଂକ୍ଷିପ୍ତ, ଆଉ ଟିକେ ଛୋଟ ହୋଇପାରିବ, ତଥ୍ୟପୂର୍ଣ୍ଣ ହୋଇପାରିବ ଓ ବ୍ୟବହାର ପାଇଁ ବି ଉପଯୋଗୀ ହୋଇପାରିବ, ଶୀଘ୍ର ଆମେ ଲେଖିପାରିବା। ତ ଆମେ କିଭଳି ଲେଖିପାରିବା ଯେ Mg plus O2 is equal to MgO, yes or no? ଏମିତି ଲେଖିପାରିବା। ଏବେ କ'ଣ ଆମେ ଜାଣିଗଲା ଯେ Mg ହେଉଛି କାହାର? ମ୍ୟାଗ୍ନେସିୟମର ପ୍ରତୀକ, O2 ହେଉଛି ଅକ୍ସିଜେନର ସଂକେତ, MgO2 ହେଉଛି କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ। Yes or no? ଏବେ ଆମର ନେକ୍ସଟ କାମ ହେଲା ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଗଣିବା। ଆମେ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ମୌଳିକ ନେଇଛୁ, ଏବେ ତାଙ୍କର ପରମାଣୁ ସଂଖ୍ୟାକୁ ଠିକ୍ କରିବା। ଏବେ ଦେଖିବା ଚାଲ ଯେ କ'ଣ ନା ପ୍ରତିକାରକ ପାର୍ଶ୍ୱରେ କ'ଣ ହେଇଛି? Mg ଗୋଟିଏ ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ Mg ଗୋଟିଏ ଅଛି। ପ୍ରତିକାରକ ପାର୍ଶ୍ୱରେ କ'ଣ ହେଇଛି? ଅକ୍ସିଜେନର ଦୁଇଟି ପରମାଣୁ ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ କ'ଣ ହେଇଛି? ଅକ୍ସିଜେନର କେବଳ ଗୋଟିଏ ପରମାଣୁ ଅଛି। ତ ଏଠାରେ କ'ଣ ହେଇଛି? ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ନାହିଁ, ହଁ ନା ନାହିଁ? ଯେ ବାମ ପାର୍ଶ୍ୱରେ ଅକ୍ସିଜେନ୍ ଦୁଇଟି ଅଛି ଓ ଡାହାଣ ପାର୍ଶ୍ୱରେ ଅକ୍ସିଜେନ୍ କେବଳ ଗୋଟିଏ ଅଛି।
ତେଣୁ ସେମାନଙ୍କର ବସ୍ତୁତ୍ୱ ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ହେବ ନାହିଁ। ଯେହେତୁ ସେମାନଙ୍କର ପରମାଣୁ ସଂଖ୍ୟା ସମାନ ନୁହେଁ, ତ ବସ୍ତୁତ୍ୱ ବି କେବେ ସମାନ ହେବ ନାହିଁ। ତେଣୁ ସମୀକରଣଟି ଅସମତୁଲ। ଏହି ଯେଉଁ ସମୀକରଣ ଆମେ ଲେଖିଛୁ Mg plus O2 is equal to MgO, ଏହା ହେଉଛି ଗୋଟିଏ ଅସମତୁଲ ରାସାୟନିକ ସମୀକରଣ। ଓକେ, ଯେଉଁ ଅସମତୁଲ ସମୀକରଣ ହେଲା, ଏଭଳି ସମୀକରଣ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। ଓକେ, ବୁଝିଗଲ ପିଲାମାନେ? ବୁଝି ହେଲା ନା ନାହିଁ? ଯଦି ବୁଝି ନ ପାରିଲ, ତାହେଲେ କମେଣ୍ଟ କରି କୁହ ଯେଉଁ କେଉଁଟା ବୁଝି ନ ପାରିଲ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଥରେ କ୍ଲାରିଫାଏ କରିବାକୁ ଚେଷ୍ଟା କରିବା। ଆମେ ନେକ୍ସଟ ଭିଡ଼ିଓରେ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରାଯାଏ ତାହା ଦେଖିବା। ଏହା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। 100ରୁ 99 ପିଲା ଏଇ ଟପିକ୍କୁ ଭଲ ଭାବରେ ବୁଝିପାରନ୍ତିନି। ଯେଉଁମାନେ ବୁଝିଯିବେ, ତାଙ୍କୁ ଆଉ କେବେ ବି ଏଇଟା ଥରେ ବୁଝିଗଲେ ଆଉ କେବେ ବି କଷ୍ଟ ହେବ ନାହିଁ। ନେକ୍ସଟ କ୍ଲାସ୍ ଆମେ ଏହା ପଢ଼ିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେଉଛି ସେୟାର କରନ୍ତୁ। ଧନ୍ୟବାଦ।